ମୁମ୍ବାଇରେ ନିଖୋଜ ପବନହଂସ ହେଲିକପ୍ଟର ଭଗ୍ନାବଶେଷ ଆରବ ସାଗରରେ ଠାବ। ଏଥିରେ ଥିବା ଯାତ୍ରୀଙ୍କ ମଧ୍ୟରୁ 4 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନ୍ୟ 3 ଜଣ ଏବେ ବି ନିଖୋଜ ଅଛନ୍ତି। କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଡୋନିୟର ଏୟାରକ୍ରାଫ୍ଟକୁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଛି। ହେଲିକପ୍ଟରରେ 5 ଜଣ ଓଏନ୍ଜିସି କର୍ମଚାରୀ ଓ 2 ଜଣ ପାଇଲଟ ଥିଲେ। 5 ଜଣ ଓଏନ୍ଜିସି କର୍ମଚାରୀ ହେଲେ ଆର୍ ଶରବନାନ, ପିଏନ୍ ଶ୍ରୀନିବାସନ, ଜୋସେ ଆନ୍ଥୋନି, ପଙ୍କଜ ଗର୍ଗ ଓ ଭି.କେ. ବିନ୍ଦୁଲାଲ ବାବୁ। ସେହିପରି 2 ଜଣ ପାଇଲଟ ହେଲେ କ୍ୟାପ୍ଟେନ୍ ଓହାତକର ଓ କ୍ୟାପ୍ଟେନ୍ କାଟୋଚ। ହେଲିକପ୍ଟରଟି ଆଜି ଦିନ 10ଟା 20ରେ ମୁମ୍ବାଇର ଜୁହୁରୁ ଉଡ଼ାଣ ଆରମ୍ଭ କରିଥିଲା। 10ଟା 58ରେ ହେଲିକପ୍ଟରଟି ଓଏନ୍ଜିସି ଉତ୍ତର ଫିଲ୍ଡରେ ଅବତରଣ କରିବାର ଥିଲା। ତେବେ ଉଡ଼ାଣ ଆରମ୍ଭର 10 ମିନିଟ୍ ପରେ ଅର୍ଥାତ୍ 10ଟା 30 ପରଠୁ ପାଇଲଟଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଦୁର୍ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଟ୍ୱିଟ୍ କରି ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଓଏନ୍ଜିସି ପବନହଂସ ହେଲିକପ୍ଟର ଦୁର୍ଘଟଣା ନେଇ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ କଥା ହୋଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ନୌସେନା ଓ କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାମ ଜାରି ରହିଛି। ଦୁର୍ଘଟଣା ପରେ ସେ ମୁମ୍ବାଇ ଯାଇଛନ୍ତି।
ଯେଉଁ ଦୁଃଖଦ ଘଟଣା ହେଇଛି, ହେଲିକପ୍ଟରଟି ସମୁଦ୍ର ଭିତରକୁ ଯାଉଥିଲା ପ୍ଲାଟଫର୍ମ ଆଡ଼କୁ, କୌଣସି ଟେକ୍ନିକାଲ ସ୍ନାଗ କାରଣରୁ ସେ ପୁଣି ଫେରିଲା ବେଳେ ଦୁର୍ଘଟଣା ହେଇଛି। ତା ବିଷୟରେ ନେଭି ଆଉ କୋଷ୍ଟଗାର୍ଡ଼ ତାକୁ ଉଦ୍ଧାର କାମରେ ଲାଗିଛନ୍ତି, ତାଙ୍କୁ ଖୋଜିବା କାମରେ ଲାଗିଛନ୍ତି। ଇଏ ଓଏନ୍ଜିସି ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ହେଇଛି। ଗୋଟିଏ ଆମର ସିନିୟର 5 ଜଣ ସିଜିଏମ୍ ସ୍ତରର ଅଧିକାରୀ ଆଉ 2 ଜଣ ପାଇଲଟ, ଏମିତି 7 ଜଣଙ୍କୁ ନେଇକି ସେ ହେଲିକପ୍ଟରଟି ଯାଉଥିଲା।